ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ନେଇଗଲା ପୋଷା ବିଲେଇ। ସାମାନ୍ୟ ବିଲେଇ ଥିଲା, ଘରେ ସମସ୍ତେ ବିଲେଇକୁ ଦେଖିଲେ ଖୁସି ହେଉଥିଲେ, କିନ୍ତୁ ଆଜି ସେହି ପୋଷା ବିଲେଇ ମଣିଷର ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ବିଲେଇ ପାଇଁ ମଣିଷର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ସାମାନ୍ୟ ବିଲେଇଟେ ଥିଲା ଆଉ ଏକାବେଳକେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ନେଇଗଲା। ଆଉ ବିଲେଇ ହେଇ କେମିତି ମଣିଷକୁ ମାରିଦେଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗାଁ ବାହାରେ ପଡ଼ି ରହିଥିବା ସେହି ଅପରିଷ୍କାର କୂଅ, ଯେଉଁଥିରୁ ଲୋକ ନା ପାଣି ପିଅନ୍ତି ନା ଏଇ କୂଅକୁ କେହି ବ୍ୟବହାର କରନ୍ତି। ଆଉ ପୋଲିସ ଆଜି ସକାଳୁ ଏହି କୂଅ ଭିତରୁ ଯେଉଁ ପାଞ୍ଚ ଜଣଙ୍କ ବିଲେଇ ପାଇଁ ଜୀବନ ଚାଲି ଯାଇଥିଲା, ସେହି ପାଞ୍ଚ ଜଣଙ୍କ ଶବକୁ ଉଦ୍ଧାର କରିଥିଲା। ହଁ ଆଜ୍ଞା, ଗୋଟିଏ ପୋଷା ବିଲେଇ ଏହି ରାସ୍ତା ଦେଇ ଯାଉଥିଲା ଆଉ ହଠାତ୍ ବିଲେଇଟି କେମିତି କେଜାଣି ଏ କୂଅ ଭିତରେ ପଡ଼ିଯାଇଥିଲା, ଆଉ ଯାହାକୁ ଏପଟେ ଜଣେ ଯୁବକ ଦେଖିଦେଇଥିଲା। ଆଉ ଯୁବକ ଜଣକ କେମିତି କ'ଣ କରି ସେ କୂଅ ଭିତରୁ ବିଲେଇକୁ ଉଦ୍ଧାର କରିବାକୁ ଯୋଜନା କରିଥିଲା। ଶେଷରେ ଜଣେ ଯୁବକ ବିଲେଇକୁ କୂଅ ଭିତରୁ ବାହାର କରିନଥିବା ବେଳେ ଶେଷରେ ତାର ଆଉ ଚାରିଜଣ ସାଙ୍ଗକୁ ଫୋନ୍ କରି ଡକାଇଥିଲା, ଆଉ ପାଞ୍ଚ ଜଣ ମିଶି ଏକାବେଳକେ ବିଲେଇକୁ କୂଅରୁ ବାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଲେଇର ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁ କରୁ ସେହି ପାଞ୍ଚ ଜଣ ଯୁବକ ଏହି କୂଅ ଭିତରେ ପଶି ଯାଇଥିଲେ, ଆଉ କୂଅ ଭିତରେ ପଡ଼ି ରହିଥିବା ଭଙ୍ଗା କାଚରେ ସେମାନଙ୍କ ଦେହରେ ଯେମିତି ଗଳି ଯାଇଥିଲା, ଆଉ ଭିତରେ ପଡ଼ିଥିବା ପଥରରେ ଯୁବକଙ୍କ ମୁଣ୍ଡ ପିଟି ହେଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏହି କୂଅ ଭିତରେ ସେମିତି ପାଞ୍ଚ ଜଣ ଛଟପଟ ହେଇ ମରିଯାଇଥିଲେ। ଆଉ ଏମିତି କିଛି ଘଟଣା ଘଟି ବିଲେଇକୁ ବଞ୍ଚାଇବାକୁ ଯାଇ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଘଟଣାଟି ମହାରାଷ୍ଟ୍ରର ଅହମ୍ମଦନଗରରେ ଘଟିଯାଇଥିବା ବେଳେ ଏମିତି ବିଲେଇ ପାଇଁ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଥିବା କଥା ସାରା ଅଞ୍ଚଳରେ ଯେମିତି ଭୟ ଖେଳାଇ ଦେଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।